ରାଉରକେଲା ହନୁମାନ ବାଟିକା ନେ ମା ସମଲେଇ ମନ୍ଦିର ନେ କେନ୍ତା ରହିଛି ରୀତିନୀତି ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
यहाँ मैं घूमने आया हूँ। यहाँ का वातावरण बहुत ही शांत है, मौसम भी इतना अच्छा है कि आदमी अच्छे से एंजॉय कर सकते हैं। और ख़ास बात यहाँ ये है कि यहाँ का जो हनुमान जी का जो मूर्ति है, हमको लगता है कि सबसे बड़ा यही है, है ना। और ख़ास ये है क्या कि यहाँ हर एक देवी देवता का जो है मूर्ति विराजमान है। और यहाँ का विधि व्यवस्था सब कुछ बहुत ही अच्छा है, जो कि मनमोहक कहा जाए, मनमोहक है। इसीलिए हम लोग सोचे हुए थे, लेकिन इत्तेफाक ऐसा हुआ कि हमारे रिलेटिव में शादी भी है और इसी वजह से हम लोग सोचे यहाँ घूम भी लेते हैं कि थोड़ा सा सुकून मिलेगा, अच्छा रहेगा। और यहाँ का वातावरण देख करके तो और मन कर रहा है कि जो है थोड़ा देर और घूमें और पूजा पाठ किया जाए, यही सब बात है।
अच्छा, कैसा लग रहा है यहाँ पे आके?
यहाँ पे आके बहुत ही अच्छा लग रहा है। यहाँ का नाम बहुत सुने हुए हैं, तो बच्चे लोग को लेकर आए हैं घुमाने के लिए और ख़ुद भी आए हैं कि बहुत सारे भगवान जी का दर्शन यहाँ हो जाएंगे, इसलिए घूमने के ख्याल से आए हुए हैं।
ହନୁମାନ ବାଟିକା ଥିଲା ଫେମସ୍ ଶୁଣିଥିଲୁ, ତ ଟିକେ ବୁଲିବାକୁ ଆସିଲୁ ଆଉ।
କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କୋଉଠି କୋଉଠି ଠାକୁରାଣୀ ଦର୍ଶନ କଲେ, କ'ଣ କ'ଣ?
ହଁ, ଆମେ ସମଲେଶ୍ୱରୀ ଆଉ ଠାକୁରାଣୀ, ମଙ୍ଗଳା ଆଉ ଶିବ ଦେଖିଲୁ।
ଆଚ୍ଛା, ଏହାର ଆସିକି ପରିବେଶଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ପରିବେଶ ଭଲ।
କ'ଣ କ'ଣ ବ୍ୟବସ୍ଥା ଅଛି?
ଖାଇବା ପିଇବା ସବୁ ସୁବିଧା ଅଛି। ଆଉ ପର୍ଯ୍ୟଟନ ବି ଆସୁଛନ୍ତି, ବାହାରୁ ବି ଟୁରିଷ୍ଟ ଆସୁଛନ୍ତି। ଭଲ ଲାଗେ ଦେଖିବାକୁ, ଜାଗା ବି ଭଲ ଅଛି।
ଆଚ୍ଛା, ଏଠି କୋଉ କୋଉ ମନ୍ଦିର ଦେଖିଲେ ଆଉ କେମିତି ଲାଗୁଛି?
ନାଇଁ, ସବୁ ମନ୍ଦିର ଅଛି, ବୁଲିଛୁ। ଆମେ ଷ୍ଟାର୍ଟିଂରେ ଏବେ ଗୋଟେ ମନ୍ଦିର ବୁଲି ସାରିଲୁ, ସେଇ ମା ସମଲେଶ୍ୱରୀ ପାଖରେ ଆସି ହନୁମାନ ଦେଖିବୁ। ବହୁତ ଉତ୍ସାହ ବି ମନରେ ଭଲ ଆସୁଛି। ବହୁତ ସୁନ୍ଦର ଜାଗା, ପରିବେଶ ସୁନ୍ଦର ଅଛି ଆଉ ମନ୍ଦିର ବି ବହୁତ ସୁନ୍ଦର ସୁନ୍ଦର ଅଛି।
ମାଆଙ୍କର ମନ୍ଦିର ସକାଳେ 5ଟାରେ ଖୋଲାଯାଏ, ମଙ୍ଗଳ ଆଳତି ହୁଏ। ତାପରେ ମଙ୍ଗଳ ଆଳତି ହେଇସାରିଲା ପରେ ମେନ୍ ଆଳତି ଆମର ସକାଳ ରହୁଛି 6ଟା। ତାପରେ ମଧ୍ୟାହ୍ନରେ 12ଟାରେ ମାଆଙ୍କର ପ୍ରସାଦ ଲାଗୁଛି, ଅନ୍ନ ପ୍ରସାଦ। 12ଟା ପରେ ପୁଣି ମନ୍ଦିର ବନ୍ଦ ରହୁଛି। ପୁଣି 4ଟାରେ ମନ୍ଦିର ଖୋଲାଯାଉଛି, ପୁଣି ଧୂପ ଦୀପ ଲାଗିବ 4ଟା ବେଳେ ମାଆଙ୍କର। 4ଟାରେ ଖୋଲା ହେଇସାରିଲା ପରେ ପୁଣି ସନ୍ଧ୍ୟା ଆଳତି, ବାଲ୍ୟ ଭୋଗ ଲାଗୁଛି। ପୁଣି ରାତି 9ଟାରେ ସେମିତି ବାଲ୍ୟ ଭୋଗ, ମାଆଙ୍କର ଆଳତି ହେଇକି ମନ୍ଦିର ବନ୍ଦ ରହୁଛି। ମଙ୍ଗଳବାର ଏମିତି 300 400 ଖଣ୍ଡେ ଆସନ୍ତି ଭକ୍ତ। ପୂଜା ଫଙ୍କସନ୍ ହେଲେ 10,000 5,000 ଲୋକ ଭିଡ଼ ରୁହନ୍ତି। ଦୁର୍ଗା ପୂଜାରେ ଆମର ଲୋକ ବହୁତ ମାତ୍ରାରେ ଭିଡ଼ ରୁହନ୍ତି। ଅଖଣ୍ଡ ଦୀପ ବସାନ୍ତି, ଚଣ୍ଡୀପାଠ ହୁଏ। ମାଆଙ୍କର ବି ପାଖରେ ଅନ୍ନପ୍ରସାଦ, ମାନେ ବିଭିନ୍ନ ପ୍ରକାର ଭଣ୍ଡାର ବି ସୁଦ୍ଧା ଲାଗେ। ପର୍ଯ୍ୟଟନ ବାହାରୁ କମ୍ ସେ କମ୍ ପର୍ ଡେ ଧରିନେ 3000 ଲୋକ ଆସୁଛନ୍ତି ବାହାରୁ। 3000 ପରେ ବରଂ ହେବେ, କମ୍ ହେବେନି। ବହୁତ ଖୁସି ହେଉଛନ୍ତି, କାହିଁକିନା ଲୋକମାନେ ଏଠି କୌଣସି କିଏ ଧର ଗୋଟେ ମ୍ୟାରେଜ୍ କରିବା ପାଇଁ ଚାହିଁଲା କିମ୍ବା ଗୋଟେ କିଛି ବି କରିବା ପାଇଁ ଚାହିଁଲା, ତାକୁ ବୋରିଂ ଲାଗିବନି। କାହିଁକିନା ଗୋଟେ ମନ୍ଦିରରେ ଗୋଟେ ଜାଗାରେ ବସିଲେ ମଣିଷ ଜଣେ ବୋରିଂ ହେଇଯିବ। ଚାରିଆଡ଼େ ବୁଲିଦେଲେ ବି ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ସବୁକିଛି ଭଲ ବି ଲାଗିବ।
ଏନୁ ରାଇଜନୁ ବାହାରୁ ଲୋକମାନେ ଆସିକିନା ଦେବୀଙ୍କର ଦର୍ଶନ କରୁଛନ୍, ଏଥିଲାଗି ସେମାନଙ୍କୁ ଭଲ ଲାଗ୍ସି ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।